Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ଗୋଟେ pre summative assessment 2 examination conduct କରାଯାଇଛି। ବିଷୟ ହେଉଛି ଗଣିତ, ସମୟ ହେଉଛି 2 ଘଣ୍ଟା 15 ମିନିଟ୍, ପୂର୍ଣ୍ଣ ସଂଖ୍ୟା ହେଉଛି 80 ମାର୍କ। ତ ଏହି ଭିଡ଼ିଓରେ ଆମେ ଏଇ ଯେଉଁ ଗଣିତ ବିଷୟର ସ୍ପେଶାଲ ଯେଉଁ ଆଲଜେବ୍ରା ଅଛି ଆମର ବା ବୀଜଗଣିତ ଅଛି, ସେ ବୀଜଗଣିତର ପିଲାମାନେ 25ଟା ପ୍ରଶ୍ନ ଅଛି, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ତାପରେ ଜ୍ୟାମିତିର ମଧ୍ୟ ଆଲୋଚନା କରିବା। ଠିକ୍ ଅଛି, ତ ଚାଲ ଦେଖ, 1 ନମ୍ବର ପ୍ରଶ୍ନ ଥିଲା ଯେ y equal to x plus 1, 2y minus 2x equal to 2, ଏହି ସମୀକରଣ ଦ୍ୱୟର ଲେଖଚିତ୍ର କ'ଣ ହେବ? ଠିକ୍ ଅଛି, ତ ଆକୁ ଆମେ କ'ଣ କରିବା? ଆକୁ ଆମେ ax by plus c ଆକାରରେ ଆକୁ ଆମେ ସଜେଇବା। ତ ଠିକ୍ ଅଛି, ତ ଦେଖ, ଏଇଟାକୁ ଯଦି ମୁଁ ଲେଖିବି ତ କେଉଁ ପ୍ରକାର ଲେଖିପାରିବି ନା x minus y plus 1, ଠିକ୍ ଅଛି, ଇକ୍ୱାଲ୍ ଟୁ 0, ଏ ପ୍ରକାର ମୁଁ ଲେଖିପାରିବି। ଠିକ୍ ସେଇ ପ୍ରକାର ଏହି ସମୀକରଣକୁ ଯଦି ମୁଁ ଲେଖିବି, କେଉଁ ପ୍ରକାର ଲେଖିପାରିବି ନା ଲେଖିପାରିବି minus 2x plus 2y minus 2 equal 0। ଠିକ୍ ଅଛି, ବର୍ତ୍ତମାନ ମୁଁ ଏଠାରେ ବାହାର କରିବି a1 by a2। Okay, ତ ପିଲାମାନେ ଏଠାରେ a1 by a2 ଆସିବ ମାଇନସ୍ 1 ବାଇ 2। ଓକେ, a1 by a2 ଅର୍ଥ ଏ ଦୁଇଟାରୁ ବାହାର କରାହେବ, ବୁଝିପାରିଲ? ତାପରେ b1 by b2 ବାହାର କରିବି ଏ ଦୁଇଟାରୁ, ତ ଏ ଦୁଇଟା ମଧ୍ୟ ଆସିବ କେତେ ନା ଆସିବ ସେହି ମାଇନସ୍ 1 ବାଇ 2 ହିଁ ଆସିବ। c1 by c2 ବାହାର କରିବି ଏ ଦୁଇଟାରୁ, ତ ଏଟାରେ ଆସିବ ମଧ୍ୟ ସେଇ ମାଇନସ୍ 1 ବାଇ 2। ଅର୍ଥାৎ ଆମେ ପାଇଲେ ଯେ a1 by a2 equal to b1 by b2 equal to c1 by c2। ଆମେ ଏତିକି ପାଇଲେ। କ'ଣ ପାଇଲେ ନା a1 by a2 equal to b1 by b2 equal to c1 by c2। ଆମେ ଏତିକି ପାଇଲେ। ଯଦି ଏତିକି ପାଇଲେ ତ ଏଇଟା କ'ଣ ଦର୍ଶାଏ ଆମକୁ ନା ଏଇଟା ଦର୍ଶାଏ ଆମକୁ ଯେ ଏ ଦୁଇଟି ଯାକ ସରଳ ରେଖା ଗୋଟେ ଉପରେ ଗୋଟେ ଥିବ, ବୁଝିପାରିଲ? ଅର୍ଥାତ୍ ଏ ଦୁଇଟା ସରଳ ରେଖା ଏକ ଓ ଅଭିନ୍ନ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଦେଖ, x plus y equal to 3, 2x plus 3y equal to 8 ହେଲେ କ୍ରେମରଙ୍କ ନିୟମ ଅନୁସାରେ ଡେଲ୍ଟା ୱାଇର ଭ୍ୟାଲୁ କେତେ? ମୁଖ୍ୟତଃ କ୍ରେମରଙ୍କ ଅନୁଯାୟୀ ଡେଲ୍ଟା ୱାଇର ସୂତ୍ର ହେଉଛି ଆମର c1 a2 minus c2 a1। ଠିକ୍ ଅଛି, ତ ଏଠାରେ ପିଲାମାନେ ସି ୱାନ୍ ହେଉଛି ଆମର ମାଇନସ୍ 3 ଅଟେ। ଓକେ, ତିନିଟାକୁ ଯଦି ଆମେ ବାମ ସାଇଡ଼୍ ନେବା ତ ମାଇନସ୍ 3 ହେଇଯିବ। ଠିକ୍ ଅଛି, ଗୁଣନ ଏ ଟୁ ଏଠାରେ ହେଉଛି ପିଲାମାନେ 2 ମାଇନସ୍, ଠିକ୍ ଅଛି, ସି ଟୁ ହେଉଛି ପିଲାମାନେ ଏଠାରେ ମାଇନସ୍ 8, କାହିଁକିନା 8ଟା ଏପଟ ଅଛି, ଯଦି ସେପଟୁ ଯିବ ମାଇନସ୍ 8 ହେଇଯିବ। ଓକେ, ତ ମାଇନସ୍ 8 ଗୁଣନ ଏ ୱାନ୍ ହେଉଛି ଏଠାରେ 1। ଦେଖ ମାଇନସ୍ 3କୁ 2ରେ ଗୁଣିଲେ ଆସିବ ମାଇନସ୍ 6। ଦେଖ ଏଠି ମାଇନସ୍ ମାଇନସ୍ ପ୍ଲସ୍, 8 1 8, ତ ମାଇନସ୍ 6 ପ୍ଲସ୍ 8 ଆସିବ ପିଲାମାନେ 2। କେତେ ଆସିବ? ପ୍ଲସ୍ 2 ଆସିଲା। ତ ପ୍ଲସ୍ 2 ଦେଖ କେଉଁଠି ଲେଖା ହେଇଛି? ଅପସନ୍ ଏରେ ଲେଖା ହେଇଛି। ତେଣୁ ଅପସନ୍ ଏ ହେବ ପିଲାମାନେ right answer. Next question, question number 3, କେର କେଉଁ ମାନ ପାଇଁ ଏହି ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେବେ? ମୂଳଦ୍ୱୟ ବାସ୍ତବ ସମାନ ହେବା ପାଇଁ ସୂତ୍ର ହେଉଛି ଯେ ଡି ଇକ୍ୱାଲ୍ ଟୁ 0। ଠିକ୍ ଅଛି, ଡି ଇକ୍ୱାଲ୍ ଟୁ, ଟିକେ ରୁହ, ଓକେ, ଡି ଇକ୍ୱାଲ୍ ଟୁ 0 ହେବାକୁ ପଡ଼ିବ। ଡିର ଅର୍ଥ ହେଉଛି ପିଲାମାନେ ଏଠାରେ b square minus 4ac equal to 0 ହେବାକୁ ପଡ଼ିବ। ଓକେ, ତ ଏଠାରେ ବି ହେଉଛି କେତେ ପିଲାମାନେ ନା ମାଇନସ୍ 24, ତ ମାଇନସ୍ 24ର ସ୍କୋୟାର ମାଇନସ୍ 4 ଏ, ଏ ହେଉଛି ଏଠାରେ 9, ସି ହେଉଛି କେ। ଠିକ୍ ଅଛି, ଇକ୍ୱାଲ୍ ଟୁ 0। ମାଇନସ୍ 24ର ସ୍କୋୟାର ହେଉଛି ପିଲାମାନେ 576, 9 ଚଉକିଟା 36 କେ, କେତେ ଆସିଲା? 36 କେ ଇକ୍ୱାଲ୍ ଟୁ 0। ଏହାପରେ ଏବେ କ'ଣ କରିବା? 36 କେଟାକୁ ଯଦି ମୁଁ ଆର ସାଇଡ଼୍ ନେବି ତ ଆସିବ 36 କେ ଇକ୍ୱାଲ୍ ଟୁ 576। ଖାଲି କେ ଇକ୍ୱାଲ୍ କେତେ ଆସିବ ନା 576 ବାଇ 36। ଠିକ୍ ଅଛି, ଆକୁ ଯଦି ପିଲାମାନେ କଟାକଟି କରିବି, 36 କେ 36, 36କୁ 16 ଗୁଣିଲେ ଆସିବ 576, ତ ଆନ୍ସର୍ ଆସିବ ପିଲାମାନେ 16। ଠିକ୍ ଅଛି, ତ ଦେଖ 16 କୋଉଠି ଦେଇଛି? ଅପସନ୍ ଡି ଦେଇଛି, ତେଣୁ ଡି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 4, x square minus p x plus 1 equal 0। ଏହି ଦୁଇ ଘାତ ସମୀକରଣର ଯଦି ମୂଳଦ୍ୱୟ ଆଲଫା ବିଟା ହେଇଥିବେ ତେବେ ଆଲଫା ଗୁଣନ ବିଟା ବାଇ ଆଲଫା ପ୍ଲସ୍ ବିଟାର କୁ ପି ମାଧ୍ୟମରେ ପ୍ରକାଶ କଲେ ଭ୍ୟାଲୁ ତାର କେତେ ଆସିବ ବୋଲି ସେ ଆମକୁ ପଚାରିଛି। ଠିକ୍ ଅଛି, ତ ଦେଖ ଏଠାରେ ପ୍ରଥମେ କ'ଣ କରିବା ନା ଆମେ ଆଲଫା ପ୍ଲସ୍ ବିଟା ଆଗ ବାହାର କରିବା। ଆଲଫା ପ୍ଲସ୍ ବିଟା କିପରି ବାହାରିବ ନା ତାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ଏଠାରେ ବି ହେଉଛି କେତେ? ମାଇନସ୍ ପି, ତ ମାଇନସ୍ ବିର ଅର୍ଥ ହେଉଛି minus of minus p। A ହେଉଛି ଏଠାରେ 1, ଆସିଲା ଉତ୍ତର ଆମର କେତେ ଆସିଲା? ପି ଆସିଲା। ଠିକ୍ ସେଇ ପ୍ରକାର ଆଲଫା ଗୁଣନ ବିଟା କେତେ ନା ସି ବାଇ ଏ, ନାଇଁ କି? ସି ହେଉଛି ଏଠାରେ 1 ବାଇ 1 ଇକ୍ୱାଲ୍ ଟୁ 1, ତ ଆଲଫା ଗୁଣନ ବିଟା ଆସିଲା 1, ଆଲଫା ପ୍ଲସ୍ ବିଟା ଆସିଲା ପି। ତ ମନେ ରଖିତ, alpha plus beta P, alpha ଗୁଣନ ବିଟା ହେଉଛି 1। ଏବେ ଦେଖ, ଏଠାରେ ଭ୍ୟାଲୁ ପକାଅ। ଆଲଫା ଗୁଣନ ବିଟା ଏବେ କେତେ ଆସିଲା ନା ଆଲଫା ଗୁଣନ ବିଟା ଆସିଲା ଆମର 1, ଆଲଫା ପ୍ଲସ୍ ବିଟା ଆସିଲା ପି, ତ ଆମର ଉତ୍ତର ଆସିଲା 1 ବାଇ ପି। ତ 1 ବାଇ ପି ଦେଇଛି ଆମର ଅପସନ୍ ଡିରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 5। ଏଠି ଦେଲା ଯେ ପିର କେଉଁ ମୂଲ୍ୟ କେତେ, ପିର ମୂଲ୍ୟ କେତେ ହେବ ଯେଉଁଠାରେ ଏପି ବା ସମାନ୍ତର ପ୍ରଗତିର ପ୍ରଥମ ତିନୋଟି କ୍ରମିକ ପଦ ଏତିକି ହେବ। ତ ସେ କହୁଛି ଏ ତିନିଟା ସମାନ୍ତର ପ୍ରଗତିରେ ଅଛନ୍ତି। ଯଦି ଅଛନ୍ତି, ତେବେ ଆମେ କ'ଣ କରିପାରିବା ଯେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିଲେ ଯାହା, ତୃତୀୟ ପଦରୁ ଦ୍ୱିତୀୟ ପଦ ଫେରିଲେ ତାହା, ଏ ପ୍ରକାର ଆସିବ। ତ ମୁଁ ଲେଖିପାରିବି ଯେ 2x plus p minus x equal to ତୃତୀୟ ପଦ ହେଉଛି 3x plus 4 minus 2x plus p। ଠିକ୍ ଅଛି, ଏତିକି ଲେଖିପାରିବି। ଏହାପରେ ମୁଁ କ'ଣ କରିପାରିବି? ଏହାପରେ ଦେଖ ପିଲାମାନେ, ଯେତେବେଳେ ମାଇନସ୍ଟା ବନ୍ଧନୀ ଉଠେଇବି ତ କେତେ ଆସିବ ନା ଏଇଟା ମାଇନସ୍ 2x ହେଇଯିବ, ଏଇଟା ମାଇନସ୍ ପି ହେଇଯିବ। ଠିକ୍ ଅଛି। ତ ଦେଖ, ଏଇଟା ମୁଁ ସିଧାସଳଖ ଲେଖିଦେଉଛି, ମାଇନସ୍ 2x minus p ହେଇଯିବ। ତାପରେ ଦେଖ, ଏଠି 2x minus x ଆସିବ ଏକ୍ସ ପ୍ଲସ୍ ପି। ଏଠି 3x ଅଛି, ଏଠି ମାଇନସ୍ 2x ଅଛି, ହେବ ଏକ୍ସ। ତାପରେ ଦେଖ, ଏଠି ପିଲାମାନେ ଅଛି 4 ମାଇନସ୍ ପି। ଓକେ, ତାପରେ ଦେଖ, ଏହି ଏକ୍ସ, ଏହି ଏକ୍ସ, ଏହି ଏକ୍ସ କ'ଣ ହେବ ନା କଟିଯିବ, ନାଇଁ କି? ଏକ୍ସ ଏକ୍ସ ଆମର ଏଇଟା କଟିଯିବ। ଏଠି ଦେଖ ପି ଅଛି, ଏ ପିଟାକୁ ମୁଁ ଏପଟ ସାଇଡ଼୍ ଆଣିଦେବି, ତ କ'ଣ ହେବ ନା ପି ପ୍ଲସ୍ ପି ଇକ୍ୱାଲ୍, ଏଇଟା ଅଛି 4, ତ ପି ପି ହେଲା 2 ପି ଇକ୍ୱାଲ୍ 4, ତ ଖାଲି ପି ଇକ୍ୱାଲ୍ ହେବ କେତେ ନା 4 ବାଇ 2 ଇକ୍ୱାଲ୍ ଟୁ 2। ତ ଆନ୍ସର୍ ଆସିବ ପିଲାମାନେ 2, ଅପସନ୍ ବି ହେବ ଏହାର right answer. Okay, next question. Next ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଲା ରୁଟ୍ 27, ମାନେ ସ୍କୋୟାର ରୁଟ୍ ଅଫ୍ 27, square root of 48, square root of 75, ଏ ପ୍ରକାର ଯଦି ଏରିଥମେଟିକ୍ ପ୍ରୋଗ୍ରେସରେ ରହିଥିବ ତେବେ ତାର ପରବର୍ତ୍ତୀ ପଦଟା କେତେ ଆସିବ? ଠିକ୍ ଅଛି। ତ ଦେଖ, ରୁଟ୍ 27କୁ ପିଲାମାନେ ଆମେ ଲେଖିପାରିବା 3 ରୁଟ୍ 3। ଏବେ ତମେ ଚାହିଁଲେ 3 ରୁଟ୍ 3ର ଯଦି ସ୍କୋୟାର ବାହାର କରିବ ଆସେ ଦେଖ 27, ଦେଖ 3 ତିରିକି 9, 9 ତିରିକି 27, 48 ହେବ ପିଲାମାନେ ଆମର 4 ରୁଟ୍ 3। ଠିକ୍ ଅଛି। ଆଉ ସ୍କୋୟାର ରୁଟ୍ 75 ହେବ ଆମର 5 ରୁଟ୍ 3। ତାପରେ କ'ଣ ଆସିବ? ତାପରେ ନିହାତି ରୂପେ ଆସିବ ଆମର 6 ରୁଟ୍ 3, ନାଇଁ କି? ତ ଦେଖ, 6 ରୁଟ୍ 3ର ଯଦି ଆମେ ମାନେ 6ଟାକୁ ଯଦି ମୁଁ ଭିତରକୁ ନେବି ସ୍କୋୟାର ରୁଟ୍ ଭିତରକୁ, ତ କେତେ ହେବ ନା 36 ଗୁଣନ 3 ହେବ, ଆଉ 36 ତିରିକି ହେଉଛି 108। କେତେ ହେଉଛି ନା 108ର ବର୍ଗମୂଳ। ତ 108 ବେଲେ ଅପସନ୍ ବି ଅଛି, ତେଣୁ ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଘଟଣାର ସମ୍ଭାବ୍ୟତା ପି, ତେବେ ଘଟଣା ନ ଘଟିବାର ସମ୍ଭାବ୍ୟତା କେତେ? ଦେଖ, ଗୋଟେ ଘଟଣାର ସମ୍ଭାବ୍ୟତା ଯଦି ପି ହେବ ତେବେ ନ ହେବାର ସମ୍ଭାବ୍ୟତା ସବୁବେଳେ ଆସିବ 1 ମାଇନସ୍ ପି। କେତେ ଆସିବ? 1 ମାଇନସ୍ ପି ଆସିବ, ମିନ୍ସ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ସାମ୍ପଲ୍ ସ୍ପେସ୍ ପିଲାମାନେ ଏ ବି ସି ଦେଇଛି, ପ୍ରୋବାବିଲିଟି ଅଫ୍ E1 ଦେଲା AD, probability of E2 ଦେଲା BC, ହେଲେ P E1 intersection E2 କେତେ? ଦେଖ, E1 ରହିଲା AD, E2ରେ ରହିଲା BC, ଏମାନଙ୍କ ଭିତରେ ତ କମନ୍ ପିଲାମାନେ କିଛି ନାହିଁ। ଯଦି କମନ୍ କିଛି ନାହିଁ ତେବେ କେତେଟା ଉପାଦାନ ଆସିବ? କିଛି ହେଲେ ଉପାଦାନ ଆସିବ ନାହିଁ, ମିନ୍ସ ଅପସନ୍ ଏ ହେବ ଏହାର right answer. Next question, question number 9। ସେ କହିଲେ ଯେ ପ୍ରଥମ 19ଟା ଗଣନ ସଂଖ୍ୟାର ମଧ୍ୟମାଟା ପ୍ରଥମ 25ଟା ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ତ ପ୍ରଥମେ ଆମେ ପ୍ରଥମ 19ଟା ଗଣନ ସଂଖ୍ୟାର ମଧ୍ୟମା ବାହାର କରିବା। ଠିକ୍ ଅଛି। ମଧ୍ୟମାର ଅର୍ଥ କ'ଣ? ଯାହାକୁ ଆମେ ମିଡ଼ିଆନ୍ ବୋଲି କହୁଛେ। ଅର୍ଥ ହେଉଛି କ'ଣ ନା ସଂଖ୍ୟା ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜେଇବା ଆଉ ମଝି ପଦଟା ହେବ ତାର ମଧ୍ୟମା, ଯାହାକୁ ଇଂଲିଶରେ ମିଡ଼ିଆନ୍ ବୋଲି କୁହାଯାଏ। ତ ପ୍ରଥମ 19ଟାର ଅର୍ଥ ହେଉଛି 1, 2, 3 ଏମିତି ଅପ୍ ଟୁ 19 ପର୍ଯ୍ୟନ୍ତ ଲେଖା ହେବ। ଓକେ, ତ ତାର ମଝି ସଂଖ୍ୟାଟା କେତେ ଆସିବ, କିପରି ଆସିବ ଦେଖ, 19ଟା ପଦ ଅଛି ବା 19ଟା ସଂଖ୍ୟା ଅଛି, ତ 19ଟା ହେଉଛି ଅଯୁଗ୍ମ ସଂଖ୍ୟା, ତ 19 ପ୍ଲସ୍ 1 ବାଇ 2 ଆସିବ କେତେ ନା 20 ବାଇ 2 ଏ 10। କେତେ ଆସିଲା? ତ 10ତମ ସଂଖ୍ୟାଟା ହେଉଛି ଏହି 19ଟା ଗଣନ ସଂଖ୍ୟାର ମଧ୍ୟମା ଅଟେ। ତ 10ତମ ସଂଖ୍ୟାଟା ହେଉଛି ଏଠାରେ ପିଲାମାନେ 10। ତ ଏଥିରୁ ଜାଣିପାରିଲେ ଯେ 19ଟା ସଂଖ୍ୟାର ମଧ୍ୟମା ହେଉଛି 10। ସେମିତି ପ୍ରଥମ 25ଟା ଗଣନ ସଂଖ୍ୟାର ମଧ୍ୟମା ବେଲେ 25 ପ୍ଲସ୍ 1 ବାଇ 2। ଓକେ, ତ ଆସିବ 26 ବାଇ 2, 26 ବାଇ 2 ହେଲେ ଆସିବ 13। ତ 13ତମ ସଂଖ୍ୟାଟା ହେଉଛି ଏଠାରେ ମଧ୍ୟମା। ତ 13ତମ ସଂଖ୍ୟା ବେଲେ 13। ତ 25ଟା ସଂଖ୍ୟାର ମଧ୍ୟମା ହେଉଛି 13, 19ଟା ସଂଖ୍ୟାର ମଧ୍ୟମା ହେଉଛି 10। ତ ପାର୍ଥକ୍ୟ କେତେ ନା 13ରୁ 10 ଫେଡ଼ି ଦିଅ, ଆସିବ 3। ଠିକ୍ ଅଛି। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 5346 ଏକ୍ସ 6435 ଏହି ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ ଯଦି 4 ହୁଏ ତେବେ ଏକ୍ସର ମାନ କେତେ? ଦେଖ ପିଲାମାନେ, କେତେ ସହଜ ଅଛି ଏଇଟା। ଦେଖ, 5 ପିଲାମାନେ ଦୁଇଥର ଅଛି, ଦେଖିପାରୁଛ? 3 ମଧ୍ୟ ଏଠାରେ ଦୁଇଥର ଅଛି, 4 ମଧ୍ୟ ଏଠାରେ ଦୁଇଥର ଅଛି, 6 ମଧ୍ୟ ଏଠାରେ ଦୁଇଥର ଅଛି, ସବୁ ଜାଗା ଦୁଇଥର ଲେଖା ଅଛି।
ଖାଲି କହିଲେ ଯେ ଗରିଷ୍ଠକ 4 ହେଲେ। ଦେଖ, ଗରିଷ୍ଠକ 4 ଅର୍ଥ ହେଉଛି, ଗରିଷ୍ଠକର ଅର୍ଥ କ'ଣ ନା ଗୋଟେ ତଥ୍ୟାବଳୀରେ ଯାହାର ବାରମ୍ବାରତା ଯେତେ ଅଧିକ ଥିବ ସିଏ ହେବ ସେଇ ତଥ୍ୟାବଳୀର ଗରିଷ୍ଠକ। ତ ଏଠାରେ ସବୁ ଜାଗାରେ ତ 2 ଲେଖେ ଅଛି, 4 ମଧ୍ୟ 2 ଅଛି। ଯଦି 4କୁ ଯଦି ଆମକୁ ଗରିଷ୍ଠକ କରିବାର ଅଛି, ଏକ୍ସର ଭ୍ୟାଲୁ 4 ହିଁ ନେବାକୁ ପଡ଼ିବ। ବୋଲେ 4 3ଟା ହେଇଯିବ, ଯେଉଁଟାକି ଅଧିକ ସଂଖ୍ୟକ ଅଟେ, ଆଉ ଗରିଷ୍ଠକ 4 ହେଇଯିବ। ତେଣୁ ଆନ୍ସର୍ ଆସିବ ଅପସନ୍ ବି 4। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍। ଗୋଟେ ତଥ୍ୟାବଳୀର ମାଧ୍ୟମାନ ଯାହାକୁ ମିନ୍ ବୋଲି ଆମେ କହୁଛେ ତାର 15, ମିନ୍ ସେଠାରେ କ୍ୟାପିଟାଲ ଏମ୍ ଦେଲା 15। ଗରିଷ୍ଠକ ଯାହାକୁ ଏମ୍ ଓ ଲେବୁଲ ଲେଖୁଛେ ସେ ହେଲା 12। ସେ ଆମକୁ ପଚାରିଛି ଏମ୍ ଡି କେତେ, ମଧ୍ୟମାର ଅର୍ଥ ହେଉଛି ଏମ୍ ଡି କେତେ। ଆମର ଗୋଟେ ଫର୍ମୁଲା ଅଛି ପିଲାମାନେ, ସେ ଫର୍ମୁଲା ହେଲା ଗରିଷ୍ଠକ ଇକ୍ୱାଲ୍ ଟୁ 3 ମଧ୍ୟମା, ଠିକ୍ ଅଛି, ଫେଡ଼ାଣ 2 ମାଧ୍ୟମାନ, ଏ ପ୍ରକାର ଅଛି। ଏଟା ଗରିଷ୍ଠକର ଭ୍ୟାଲୁ ହେଉଛି 12, ତ ପକ 12, 3 ଗୁଣନ ମଧ୍ୟମା ତ ସେ ପଚାରିଛି ଆମକୁ ଏମ୍ ଡିଟା, ତ ଛାଡ଼ିଦିଅ ଜିନିଷ। ଓକେ, 2 ମାଧ୍ୟମାନ 2 ଗୁଣନ 15, ଏଇଟା 15 ଗୁଣ କେତେ ଆସିବ ନା 30 ଆସିବ। ମୁଁ ଏଠି 30 ପକାଇ ଦେଉଛି, 30। ଏହାପରେ ଦେଖ, ଏଇଟା 8 ଥାଉ, ଏ 30ଟା ଯଦି ମୁଁ ଏପଟ ସାଇଡ଼କୁ ଆଣିବି କ'ଣ ହେବ, ମିଶା ହେଇଯିବ ଏଇଟା ନାଇଁ କି? ତ 30 12 ହେବ 42, କେତେ ହେବ 42। ତ 3 ଏମ୍ ଡି ଇକ୍ୱାଲ୍ ଟୁ 42। ତ ଖାଲି ଏମ୍ ଡି ଇକ୍ୱାଲ୍ କେତେ ଆସିବ ନା ଖାଲି ଏମ୍ ଡି ଇକ୍ୱାଲ୍ ଟୁ ଏ ତିନିଟା ଏପଟ ସାଇଡ଼୍ ଆସିଲେ 42 ହରଣ 3, ତ 3 1 3, 3 ଚଉକ 12, 34 42, ତ ଏମ୍ ଡି ଆସିଲା 14। ତ ମିନ୍ସ ଅପସନ୍ ବି ହେବ ପିଲାମାନେ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 12 number question, X, X plus 2, X plus 4, X plus 6, X plus 8 ର ମାଧ୍ୟମାନ ମିନ୍ସ ମିନ୍ ଦେଇଛି 7, ତେବେ ଏକ୍ସର ମାନ କେତେ? ଓକେ, ଅର୍ଥାତ୍ ମୁଁ କହିପାରିବି ଯେ ସବୁ ଯାକ ମିଶାଇ ଦେବି ବାଇ 1 2 3 4 5, 5 ହରିଦେବି, ତ ସେଇଟା ଆସିବ 7 ଆସିବ। ତ ମିଶ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 2 plus X plus 4 plus X plus 6 plus X plus 8 by ପିଲାମାନେ 5 ଇକ୍ୱାଲ୍ ଟୁ 7। ଠିକ୍ ଅଛି, ଦେଖ ଏଠି ଏକ୍ସ କେତେ ରହିଲା, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା, ପାଞ୍ଚଟା ଏକ୍ସ ଅଛି, ତ 5 ଏକ୍ସ ଲେଖିଲି, ପ୍ଲସ୍ ସଂଖ୍ୟା କେତେ ଅଛି ଦେଖ ଏଠି 2 2 4 6, 6 6 12, 12 8 20, ତ 20 ଇକ୍ୱାଲ୍ ଟୁ ଏଠି 5 ଅଛି, ଏଠି 7 ଅଛି, 7 ପଞ୍ଚା 35। ତ ଖାଲି 5 ଏକ୍ସ କେତେ ଆସିବ ନା 20ଟା ଆର ସାଇଡ଼୍ ନେଲେ 35 ଫେରାଣ 20 ଇକ୍ୱାଲ୍ ଆସିବ 15। ତ 5 ଏକ୍ସ ଇକ୍ୱାଲ୍ 15, ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 15 ବାଇ 5 ଇକ୍ୱାଲ୍ ଟୁ 3 ଆସିବ। ତ ଏକ୍ସ ଇକ୍ୱାଲ୍ ଆସିଲା କେତେ ନା 3, ମିନ୍ସ ଅପସନ୍ ସି ହେବ ୟାର right answer. Next question, X one X two X 10 ସଂଖ୍ୟାମାନଙ୍କର ପିଲାମାନେ ମାଧ୍ୟମାନ ଦେଲା ଏମ୍, ତେବେ ଏଠି ଦେଲା ଯେ ଏକ୍ସ ୱାନ୍ ଫେରାଣ ଏନ୍, ତ ପ୍ରତି ସଂଖ୍ୟାରୁ 3 ଲେଖେ ଫେଡ଼ା ହେବ, ଏଠି ଆଇ 1 ଏଠି 10 ଦେଇଛି, ଅର୍ଥାତ୍ ଏହି ତଥ୍ୟାବଳୀର ଏହି ତଥ୍ୟ ଯାକ ଆଗ ହେବ, କିନ୍ତୁ 3 ଲେଖେ ଫେଡ଼ା ହେବ, ଫେରିଲେ ତାର ମାଧ୍ୟମାନ ହେଉଛି 10। ତେବେ ଏଇଟା ଯେଉଁ ଏମ୍ ଦିଆହେଲା ଏମ୍ର ମାନ କେତେ? ଆମେ ଏଇଟା ପଢ଼ିଛେ ଯେ ଏହାର ମାଧ୍ୟମାନ ଯଦି ଏମ୍ ହେଉଥିବ ଆଉ ପ୍ରତ୍ୟେକ ଉପାଦାନରୁ ବା ପ୍ରତ୍ୟେକ ତଥ୍ୟରୁ ଯଦି ଆମେ 3 ଫେଡ଼ିବା ତ ମାଧ୍ୟମାନର ମଧ୍ୟ 3 ଫେଡ଼ା ହେବ, କିନ୍ତୁ ଏଠି ମାଧ୍ୟମାନ କେତେ ଆସିଛି 10, ତ ଏମ୍ ମାଇନସ୍ 3 ଇକ୍ୱାଲ୍ 10, ତ ଖାଲି ଏମ୍ ଇକ୍ୱାଲ୍ କେତେ ଆସିବ ନା 10 ପ୍ଲସ୍ 3 ଇକ୍ୱାଲ୍ 13। ଠିକ୍ ଅଛି, ତ ଏଠାରେ ଏମ୍ର ଭ୍ୟାଲୁ 13 ଆସିବା କଥା, କିନ୍ତୁ ଦେଇନି ପିଲାମାନେ, ଦେଖ ଏଠି 13 ଦେଇନି, ତ ବୋଧେ ଏଇଟା 3ଟା 13 ବୋଧେ ହେବା କଥା। ଓକେ, ତ ଏଇ ପ୍ରକାର ଆନ୍ସର୍ କି ହେଲା। ନେକ୍ସଟ ଦେଖ 14 ନମ୍ବର କ୍ୱେଶ୍ଚିନ୍। ଦେଖ 14 ନମ୍ବର କ୍ୱେଶ୍ଚିନ୍ କହିଲା ଯେ 24ର ଯେତିକି ଗୁଣନୀୟକ ଅଛି ତାର ମାଧ୍ୟମାନ କେତେ? ତ 24ର ଗୁଣନୀୟକ ବାହାର କର। 24 ଯଦି ମୁଁ ଗୁଣନୀୟକ ବାହାର କରିବି ତ ଆସିବ ଗୋଟେ 1 2 3 4, ତାପରେ 6 8 12, ତାପରେ 24। ସେ କହିଛି ଏହାର ମାଧ୍ୟମାନର ଅର୍ଥ ହେଉଛି ସବୁ ଯାକ ମିଶ। ଓକେ, ମିଶାଇ ଦେବାକୁ କେତେଟା ସଂଖ୍ୟା ହେଲା ନା ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା ସାତଟା ଆଠଟା ହେଲା, ତ 8 ହରିଦିଅ। ଏବେ ମିଶେଇଲେ ପିଲାମାନେ କେତେ ଦେଖ, 1 2 3, 3 3 6, 6 4 10, 10 16, 16 8 24, 24 12 36, 36 14, ସରି 36 24 ଆସିବ ଆମର 60 ଆସିବ। ଠିକ୍ ଅଛି, ତ 60 ବାଇ 8, 60କୁ 8 ହରିଲେ ପିଲାମାନେ ଆସିବ 7.5। ତୁମେ ଚାହିଁଲେ ଗୁଣିପାରିବ, 7.5 ଆସିବ, ମିନ୍ସ ଆମର ଆସିଲା ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 2 ମାଇନସ୍ 3 ଓ କେ ମାଇନସ୍ 2 ଏହି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଯଦି √2 ହୁଏ ତେବେ କେର ମାନ କେତେ? ଆମେ ଜାଣିଛେ ଯେ ଏ ପ୍ରକାର ପ୍ରଶ୍ନ ଉତ୍ତର କିପରି ହେଇପାରିବ, କିପରି ହେଇପାରିବ ନା ସୂତ୍ର ହେଉଛି ଏକ୍ସ ଟୁ ଫେରାଣ ଏକ୍ସ ଟୁ ଫେରାଣ ଏକ୍ସ ୱାନ୍ର ସ୍କୋୟାର ପ୍ଲସ୍ ୱାଇ ଟୁ ଫେରାଣ ୱାଇ ୱାନ୍ର ସ୍କୋୟାର ରୁଟ୍। ଏଠି ଦେଇଛି ଆମର ଏଠି √2। ଠିକ୍ ଅଛି, ଏକ୍ସ ଟୁ ହେଉଛି ଏଠାରେ ପିଲାମାନେ କେ ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ ହେଉଛି ଏଠାରେ ମାଇନସ୍ 2 ମାଇନସ୍ ମାଇନସ୍ 3, ତ ମାଇନସ୍ ଏଇଟା ପ୍ଲସ୍ ହେଇଯିବ, ମୁଁ ଗୋଟେ ଥର ଲେଖିଦେଉଛି ଏଇଟା ପ୍ଲସ୍ 3ର ସ୍କୋୟାର ଇକ୍ୱାଲ୍ ଟୁ ରୁଟ୍ ଟୁ। ଏବେ କ'ଣ କରିବି ନା ଏ ରୁଟ୍ ଟୁଟା ମୁଁ ହଟେଇ ଦେଉଛି, ହଟେଇ ଦେଲେ ଆର ମଧ୍ୟ ରୁଟ୍ ଟୁଟା ହଟିଯିବ। ଠିକ୍ ଅଛି, ତ ମୁଁ ଏଇଟା ଖାଲି 2 ଲେଖିଦେଉଛି। ଏଠି ଯଦି ରୁଟ୍ ଟୁ ପକେଇଥାନ୍ତି, ଏଠି ବି ରୁଟ୍ ଟୁ ପକେଇଥାନ୍ତି, କିନ୍ତୁ ମୁଁ ଏଇଟା ପକଉନି। ଓକେ, ତାପରେ ଦେଖ ଏଇଟା କେ ମାଇନସ୍ ଟୁର ହୋଲ୍ ସ୍କୋୟାରକୁ ଏତିକି ସେତିକି ରଖିଦେଲି। ଏଇଟା ଯଦି ହିସାବ କରିବା ଆସିବ 1ର ସ୍କୋୟାର 1 ଆସିବ। ଓକେ, ତାପରେ ଦେଖ ଏଇ ଏକଟା ଯଦି ମୁଁ ଆର ସାଇଡ଼କୁ ଆଣିବି ତ 2 ମାଇନସ୍ 1 ହେଇଯିବ ନାଇଁ କି? କେତେ ହେଇଯିବ? 2 ମାଇନସ୍ 1 ହେବ, ଟିକେ ରୁହ, 2 ମାଇନସ୍ 1 ଇକ୍ୱାଲ୍ ଟୁ 1, 1 ହେଲା। ଆଚ୍ଛା, ଖାଲି 1 ଯାହା 1ର ସ୍କୋୟାର ମଧ୍ୟ ତାହା। ଏବେ ଏଇଟା ଦେଖ, ଏତିକି ସ୍କୋୟାର ଇକ୍ୱାଲ୍ ଟୁ 1ର ସ୍କୋୟାର, ଖାଲି କେ ମାଇନସ୍ ଟୁ କେତେ ଆସିବ ନା 1 ଆସିବ ନାଇଁ କି? ତ ଖାଲି କେ ମାଇନସ୍ ଟୁ ଆସିଲା 1, ତ ଖାଲି କେ ଇକ୍ୱାଲ୍ କେତେ ନା 1 ପ୍ଲସ୍ 2 କେତେ ହେବ? 1 2 ହେଲା 3 ନାଇଁ କି? ତ ଆସିଲା 3 ଆସିଲା, 3 ମିନ୍ସ ଆମର ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚନ୍ ନମ୍ବର 16। ଦ୍ୱିତୀୟ ପାଦରେ ଯେଉଁଟା ଥିବ, ଦ୍ୱିତୀୟ ପାଦର ଅର୍ଥ ହେଉଛି ଦେଖ ଏଇଟା ଜାଣିଥିବ ତୁମେ, ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ, ଏଠି ସବୁ ଯାକ ପ୍ଲସ୍ ପ୍ଲସ୍, ଏଠି ମାଇନସ୍ ପ୍ଲସ୍, ଏଠି ମାଇନସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍, ଏ ପ୍ରକାର ଅଛି। ସେ କହୁଛି ଦ୍ୱିତୀୟ ପାଦ ମିନ୍ସ ଏଇଟା ହେଉଛି ଦ୍ୱିତୀୟ ପାଦ। ଏ ଦ୍ୱିତୀୟ ପାଦରେ ସବୁବେଳେ ମାଇନସ୍ ପ୍ଲସ୍ ଆସିବ, ମିନ୍ସ ଏକ୍ସର ଭ୍ୟାଲୁଟା ଆସିବ ମାଇନସ୍, ୱାଇର ଭ୍ୟାଲୁଟା ଆସିବ ପ୍ଲସ୍। ଏକ୍ସର ଭ୍ୟାଲୁ ଯଦି ମାଇନସ୍ ମାନେ ଦେଖ x less than 0, x less than 0, ତ ଏଇଟା ଭିତରୁ ଯେକୌଣସି ଗୋଟେ ହେବ, ଏଇଟା ହେବ ନାହିଁ। ତାପରେ ୱାଇର ଭ୍ୟାଲୁଟା 0 ଠାରୁ ବଡ଼ ଆସିବାକୁ ପଡ଼ିବ, ତ ଆମର ଆନ୍ସର୍ ଆସିବ ଅପସନ୍ ଡି ହେବ ଏହାର right answer. Okay, next question ଦେଖ, 2 10 2 5 କେ ମାଇନସ୍ 2 ଏହି ବିନ୍ଦୁଦ୍ୱୟ ଯଦି ଏକ ରେଖୀ ହେଇଥାନ୍ତି, ଏକ ରେଖୀର ଅର୍ଥ ହେଉଛି ତିନି ଯାକ ବିନ୍ଦୁ ଗୋଟେ ସରଳ ରେଖାରେ ଯଦି ଥାନ୍ତି, ତେବେ ଏଠାରେ କେର ମୂଲ୍ୟ କେତେ ଆସିବ? ମନେକର ତିନିଟା ବିନ୍ଦୁ ଯଦି ଏକ ବିନ୍ଦୁଗାମୀ ହେଇଥିବେ ତ ସେମାନଙ୍କର ଏକରେ ଏକ୍ସ କୋଅର୍ଡିନେଟ୍ ଓ ୱାଇ କୋଅର୍ଡିନେଟ୍ କୋଉଟା ଗୋଟେ ସମାନ ଥିବ। ଏଟା ଦେଖ ଏଠି 2, ଏଠି ବି 2 ଦେଇଛି, ତ ସେ ଦୃଷ୍ଟିରୁ ଏଇଟା ମଧ୍ୟ 2 ହିଁ ଆସିବ। ଠିକ୍ ଅଛି, ତ ଏଠାରେ କେର ଭ୍ୟାଲୁ କେତେ ଆସିବ ନା ଆସିବ 2, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏ 0 2 ବିନ୍ଦୁଟି ବି 3 ପି ଆଉ ସି ପି 5 ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେଲେ ପିର ମାନ କେତେ? ଦେଖ ପିଲେ, ଏଠାରେ ସେ କହୁଛି ମାନେ ଏଇନେ ଗୋଟେ ଲାଇନ୍ରେ ଅଛି, ଏଇଟା ହେଉଛି ବି, ଏଇଟା ହେଉଛି ପି, ଆଉ ଏ ମଝିରେ ଅଛି ଏ। ତ ବି ଏ ଯେତିକି ଏ ପି ସେତିକି, ଅର୍ଥାৎ ଏଇଟା ବି ପିର ମଝି ବିନ୍ଦୁ ଅଟେ। ତ ମଝି ବିନ୍ଦୁ ଯଦି ହେଇଥିବ ତେବେ ଫର୍ମୁଲା କ'ଣ କହୁଛି ନା ଫର୍ମୁଲା କହୁଛି ଯଦି ଏଇଟା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ଯଦି ଏକ୍ସ ଟୁ ୱାଇ ଟୁ ହେଇଥିବ, ତ ଏଠାରେ ଭ୍ୟାଲୁ ଯଦି ଏକ୍ସ ୱାଇ ହେଇଥିବ ତ ଏହାର ଏକ୍ସ କୋଅର୍ଡିନେଟ୍ ହେବ କେତେ? ଏକ୍ସ କୋଅର୍ଡିନେଟ୍ ହେବ x one plus x two by 2, ଆଉ ଆର ୱାଇ କୋଅର୍ଡିନେଟ୍ ହେବ y one plus y two by 2, ଏତିକି ହେବ ଫର୍ମୁଲା। ତ ସେଇ ହିସାବରେ ଦେଖ ଏହାର ଏକ୍ସ ୱାନ୍ ହେଉଛି 3, ଏକ୍ସ ଟୁ ହେଉଛି ପି, ତ 3 ପ୍ଲସ୍ ପି ବାଇ 2 ଇକ୍ୱାଲ୍ କେତେ ଆସିବ ନା ଆର 0 ଆସିବ। ଆକୁ ଯଦି ମୁଁ ସମାଧାନ କରି କେତେ ଆସୁ ଦେଖ, 3 ପ୍ଲସ୍ ପି ଇକ୍ୱାଲ୍ ଟୁ 2 0 0, ତ ପି ଇକ୍ୱାଲ୍ ଆସିଲା ମାଇନସ୍ 3 ଆସିଲା, କେତେ ଆସିଲା? ପି ଇକ୍ୱାଲ୍ ମାଇନସ୍ 3। କିନ୍ତୁ ଦେଖ ପିଲାମାନେ ଏଇଟା ମାଇନସ୍ 3ର ଭ୍ୟାଲୁ ନାହିଁ ଆଗା। ତ ଛାଡ଼, ଦ୍ୱିତୀୟଟା ଦେଖ, ଏବେ ପି ଆଉ 5 ଦେଖ, ତ ପି ପ୍ଲସ୍ 5 ବାଇ 2 ଇକ୍ୱାଲ୍ ଟୁ ଏଇଟା ଅଛି 2, ତ ପକ 2, ତ ପି ପ୍ଲସ୍ 5 ଇକ୍ୱାଲ୍ ଟୁ 2 ଦୁଣେ 4, ତ ଖାଲି ପି ଇକ୍ୱାଲ୍ କେତେ ଆସେ ନା 4 ମାଇନସ୍ 5 ମାଇନସ୍ 1, ତ ମାଇନସ୍ 1 ଅପସନ୍ ସି ଅଛି, ତ ଏଇଟା ହେଇପାରୁଛି, ତ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 2 5 1 7 ଏହି ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ? ଦୂରତାର ସୂତ୍ର ହେଉଛି କ'ଣ ନା 1ରୁ ଆମେ 2 ଫେଡ଼ିବା, ତ 1 ଫେଡ଼ାଣ 2ର ହୋଲ୍ ସ୍କୋୟାର ପ୍ଲସ୍ 7ରୁ 5 ଫେଡ଼ିବା ତାର ହୋଲ୍ ସ୍କୋୟାର ବାହାର କରିବା ଆଉ ତାର ବର୍ଗମୂଳ ବାହାର କରିବା। 1ରୁ 2 ହେଲେ ମାଇନସ୍ 1, ମାଇନସ୍ 1ର ସ୍କୋୟାର ପ୍ଲସ୍ 7ରୁ 5 ହେଲେ 2ର ସ୍କୋୟାର। ଠିକ୍ ଅଛି, ମାଇନସ୍ 1ର ସ୍କୋୟାର 1, 2ର ସ୍କୋୟାର 4, 1 ପ୍ଲସ୍ 4 ହେଉଛି 5ର ସ୍କୋୟାର ରୁଟ୍, ଯେଉଁଟାକି ରୁଟ୍ 5। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜ ଏବିସିର ଏ ବି ସି ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ଏତିକି 3 5 5 7 4 3, ହେଲେ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ କେତେ? ମନେ ରଖିଥିବ ଗୋଟେ ତ୍ରିଭୁଜର ଯଦି ତିନିଟା ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଥିବ ଆଉ ତାର ଭରକେନ୍ଦ୍ର ଯଦି ପଚାରିଛି, ତ ଭରକେନ୍ଦ୍ର ଯଦି ମୁଁ ଏକ୍ସ ୱାଇ ନେବି ତେବେ ଏକ୍ସର କୋଅର୍ଡିନେଟ୍ କେତେ ଆସେ ଜାଣିଛ ନା? ଆସିବ x one plus x two plus x three. ଏଠାରେ x one x two x three କ'ଣ ଅଟେ ନା ତିନିଟି ଯାକ ବିନ୍ଦୁର ଏକ୍ସ କୋଅର୍ଡିନେଟ୍ର ଭ୍ୟାଲୁ ବାଇ 3। ଠିକ୍ ସେପରି ୱାଇ କୋଅର୍ଡିନେଟ୍ କେତେ ଆସିବ ନା y one y two y three by 3 ଆସିବ। ଠିକ୍ ଅଛି, ତ ଏଠାରେ ଏକ୍ସ କୋଅର୍ଡିନେଟ୍ କେତେ ଆସିବ ଦେଖ, ଆର ସବୁ ଯାକ ନେଇଯିବ, ପ୍ରଥମଟା 3 5 4, 3 5 4 ବାଇ 3, 3 5 8, 8 4 12, 12 ବାଇ 3 ଇକ୍ୱାଲ୍ ଟୁ 3 ଚଉକୁ 12, ତ ଆସିଲା 4 ଏକ୍ସ କୋଅର୍ଡିନେଟ୍। ୱାଇ କୋଅର୍ଡିନେଟ୍ କେତେ ଆସିବ ନା 5 7 5 7 3 ବାଇ 3, ସେ 5 7 12, 12 3 15, 15 ବାଇ 3 ଇକ୍ୱାଲ୍ ଟୁ 5। ଓକେ, ତ ଏକ୍ସ ଆସିଲା 4, ୱାଇ ଆସିଲା 5, ତ 4 5, ମିନ୍ସ ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟେ ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ ପାଇଁ ବୈଧ ଅଟେ? ଆନ୍ସର୍ ହେବ ପିଲାମାନେ 6 ମାସ ପାଇଁ ବୈଧ ଅଟେ। ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ନା ଏଥିପାଇଁ ମୁଖ୍ୟତଃ 5000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ନେକ୍ସଟ ଆସିଲା, ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? ଆନ୍ସର୍ ହେବ 1989 ମସିହାରେ। ଠିକ୍ ଅଛି, ନେକ୍ସଟ ହେଲା, ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇ ଦ୍ୱିତୀୟ ଥର ପାଇଁ ଯଦି ଧରା ପଡ଼ିବେ ତେବେ କେତେ ମାସ ପାଇଁ ଜେଲ୍ ଯିବେ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 4 ମାସ ପାଇଁ ଯିବେ। ନେକ୍ସଟ କ୍ୱେଶ୍ଚିନ୍, ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା କେତେ ତାରିଖ ଠାରୁ ଦିଆଯାଉଛି? ଓକେ, ଅନଲାଇନ୍ରେ ଏଇଟା ହେଉଛି ଅକ୍ଟୋବର 1 ତାରିଖ ଠାରୁ, 2019 ମସିହା ଅକ୍ଟୋବର 1 ତାରିଖ ଠାରୁ ଦିଆଯାଉଛି। ତ ପିଲାମାନେ 26 ନମ୍ବର କ୍ୱେଶ୍ଚିନ୍ରୁ 50 ନମ୍ବର ପର୍ଯ୍ୟନ୍ତ ପୁରା ହେଉଛି ଆମର ଜ୍ୟାମିତି ସେକ୍ସନରୁ ଅଛି, ଜୋମେଟ୍ରିରୁ। ତ ଆମେ ତାକୁ ଅନ୍ୟ ଏକ ପାର୍ଟରେ ସରାଇବା। ତ ପିଲାମାନେ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆଉ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କ ପାଖକୁ ସେୟାର କରିବ। ଓକେ, ଧନ୍ୟବାଦ।